ନବୀନ ପଟ୍ଟନାୟକ ଏ ସଂଗଠନ ସାରିଦେଲା ପରେ ଘରେ ବସି ସଂଗଠନ କରୁଛନ୍ତି, ଶଙ୍ଖ ଭବନରେ ବସି କରୁଛନ୍ତି, ସୁଦୃଢ଼ କରୁଛନ୍ତି। ସେ 30ଟା ଯାକ ଜିଲ୍ଲା ବୁଲା ଆରମ୍ଭ କରିବେ। ହଁ, 29ଟା ଯିବନି। ପାଣ୍ଡିଆନକୁ କହୁଛ ଖରାପ, ଯାହାକୁ କହନ୍ତି ପାଣ୍ଡିଆନ ଡେଭଲପ୍ ମାଇଣ୍ଡର ଲୋକ, ତାରି ମାଇଣ୍ଡରେ ନବୀନ ପଟ୍ଟନାୟକ ବୁଦ୍ଧିରେ ତାର ସୁପରଭିଜନରେ ପାଣ୍ଡିଆନର ଏତେ ଡେଭଲପ୍ ହେଇଛି ଓଡ଼ିଶାର। ଥିଲେ ସୁରେଶ ପୂଜାରୀ କହିଲା ଯାହା ବିକାଶ ହେଇଛି ନବୀନ ପଟ୍ଟନାୟକ କରିଛି। ସ୍ତବ୍ଧ ହେଇଗଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ କ'ଣ ତମେ ମନ୍ତ୍ରୀ ହେଇ ବିଜେପିର ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛ ନା? ସେ କରିଛି ଆମେ କହିବୁନି, ତମେ କର ଆମେ କହିବୁ। ସେ ସବୁଦିନ ଚଲେଇଛନ୍ତି। ଯୁବକମାନଙ୍କୁ ଡାକିଲେ ସଂଗଠନ ସୁଦୃଢ଼ କଲେ, ଛାତ୍ରମାନଙ୍କୁ ଡାକିଲେ ସଂଗଠନ ସୁଦୃଢ଼ କଲେ, ମହିଳାମାନଙ୍କୁ ଡାକିଲେ ସଂଗଠନ ସୁଦୃଢ଼ କଲେ, ଏମ୍ଏଲ୍ଏମାନଙ୍କୁ ଡାକିଲେ ସଂଗଠନ କଲେ, ଏକ୍ସ ଏମ୍ଏଲ୍ଏ ମନ୍ତ୍ରୀମାନଙ୍କୁ ଡାକିଲେ କଲେ, ଏକ୍ସ ଏମ୍ପିମାନଙ୍କୁ ଡାକିଲେ, ଏକ୍ସ ଯେଉଁମାନେ ତାଙ୍କ ଅର୍ଗାନାଇଜେସନରେ ଥିଲେ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତାକୁ ଡାକି କଲେ। ସେ ତାର ଦୈନନ୍ଦିନ ଦଳକୁ ମଜବୁତ କରୁଛି। ତଳ ସ୍ତରରୁ, ତୃଣମୂଳ ସ୍ତରରୁ ଭୁବନେଶ୍ୱର ପର୍ଯ୍ୟନ୍ତ 30ଟା ଯାକ ଜିଲ୍ଲା ଚାରିଆଡ଼େ ବୁଲିକିରି ଇଏ ନଭେମ୍ବର ଟୁ ନବୀନ ପଟ୍ଟନାୟକ ଏ ସଂଗଠନ ସାରିଦେଲା ପରେ ଘରେ ବସି ସଂଗଠନ କରୁଛନ୍ତି, ଶଙ୍ଖ ଭବନରେ ବସି କରୁଛନ୍ତି, ସୁଦୃଢ଼ କରୁଛନ୍ତି। ସେ 30ଟା ଯାକ ଜିଲ୍ଲା ବୁଲା ଆରମ୍ଭ କରିବେ। ହଁ, 29ଟା ଯିବନି। ମୋଦି ପଳେଇବ ଜାନୁଆରୀ ଭିତରେ, କାରଣ ରାହୁଲ ଗାନ୍ଧୀଙ୍କ ଯେଉଁ ଇଣ୍ଡିଆ ଫ୍ରଣ୍ଟ, ଇଣ୍ଡିଆ ମେଣ୍ଟ, 31 ଜଣ ଏମ୍ପି ନଭେମ୍ବର ଶେଷ ସୁଦ୍ଧା ବିଜେପି ଛାଡ଼ିକି ଜଏନ୍ କରିବେ ଇଣ୍ଡିଆ ମେଣ୍ଟରେ। ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ତାପରେ ପରେ ଏଠି ଯେଉଁ ସର୍ଟ ଅଛି, 4 ଜଣ ଇଣ୍ଡିପେଣ୍ଡେଣ୍ଟ ଆଉ 2 4 ଜଣ ଧରି ନଲର ପଟର, ସେ ମନକୁ ବୁଝି ପଡ଼ିବ।
ତାହେଲେ ଓଡ଼ିଶାରେ କଂଗ୍ରେସ ସରକାର କରିବନି?
ସିଓର, କଂଗ୍ରେସ ବିଜେଡ଼ି ମିଶିକି କରିବେ।
ସେମିତି ମାନେ ଦୁର୍ନୀତିରେ ନମ୍ବର 1 ହେଇଛନ୍ତି। 4000 କୋଟି ଟଙ୍କାର ଖଣି ଦୁର୍ନୀତି, 22,000 ଏକରର ଜମି ଦୁର୍ନୀତି ହେଇଛି ତାଙ୍କ ନାଁରେ।
ଖାଲି ପବନା କଥା, ତାକୁ ବଦନାମ କରିବା ପାଇଁ। ସେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିକାଶ କରିଛି ଓଡ଼ିଶାର, ଭାରତ ଇତିହାସରେ ବିରଳ। ପାଣ୍ଡିଆନକୁ କହୁଛ ଖରାପ, ଯାହାକୁ କହନ୍ତି ପାଣ୍ଡିଆନ ଡେଭଲପ୍ ମାଇଣ୍ଡର ଲୋକ, ତାରି ମାଇଣ୍ଡରେ ନବୀନ ପଟ୍ଟନାୟକ ବୁଦ୍ଧିରେ ତାର ସୁପରଭିଜନରେ ପାଣ୍ଡିଆନର ଏତେ ଡେଭଲପ୍ ହେଇଛି ଓଡ଼ିଶାର। ସେ ଡେଭଲପ୍ ଦେଖିକିରି ସେ ଘାବୁରେଇ ଗଲେଣି। ସୁରେଶ ପୂଜାରୀ ଯେଉଁଦିନ ସମ୍ବଲପୁରରେ ମିଟିଂ ହେଇଥିଲା, ଧର୍ମେନ୍ଦ୍ର ପ୍ରଧାନ ଥିଲେ ସେଇଠି, ମୋହନ ମାଝୀ ଥିଲେ। ସୁରେଶ ପୂଜାରୀ କହିଲା ଯାହା ବିକାଶ ହେଇଛି ନବୀନ ପଟ୍ଟନାୟକ କରିଛି। ସ୍ତବ୍ଧ ହେଇଗଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ କ'ଣ ତମେ ମନ୍ତ୍ରୀ ହେଇ ବିଜେପିର ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛ ନା? ସେ କରିଛି ଆମେ କହିବୁନି, ତମେ କର ଆମେ କହିବୁ। 4 ମାସ ହେଇଗଲା, ତମେ ଏପର୍ଯ୍ୟନ୍ତ ବସିପାରୁନ, ଠିଆ ଠିଆରେ ତମ କାମ ଚାଲିଛି। ଖାଲି ନାଗରିକ ସମ୍ବର୍ଦ୍ଧନା, ଖାଲି ଲୋକଙ୍କୁ ସାକ୍ଷାତକାର। ଏତେ ଲୋକଙ୍କୁ ସାକ୍ଷାତ କଲଣି ମୋହନ ମାଝୀ, କାହାର କ'ଣଟା କରିଛନ୍ତି ଏ 4 ମାସ ଭିତରେ? ଏତେ ଯୋଜନା ଘୋଷଣା କଲି, କେଉଁ ଯୋଜନା କାହା ପାଖେ ପହଞ୍ଚିଲାଣି? 4 ମାସ ହେଇଗଲା, ଗୋଟେ ଫମ୍ପା ଆବାଜ ଚଲେଇଛନ୍ତି ଏମାନେ। ତେଣୁ ଆଉ ବାଟ ପାଉନାହାନ୍ତି ନବୀନ ପଟ୍ଟନାୟକ ବଦନାମ କରିବା ପାଇଁ। ସେ ଲୋକେ ଜାଣନ୍ତି ନବୀନ ପଟ୍ଟନାୟକ କି ହିମାଳୟ। ସେ ଏ ଯେଉଁ ଜାଗା ନାଁରେ, ପଇସା ଖାଇବା ନାଁରେ ଟେକା ପକାଉଛନ୍ତି, ସେ ଟେକା ନିଜେ ମୋହନ ମାଝୀଙ୍କ ମୁଣ୍ଡରେ ବାଜୁଛି, ତଳେ ପଡ଼ୁନି, କିଛି ଅସୁବିଧା ହେବନି।